ତ ଖାଇଦେବି କାହାକୁ। ଇଲୋ ମାଲୋ, ଏଟା ଘଷି ଅଖାଟା ତ ତା ଭିତରେ ପଶି ନାଟକ କରୁଛି, କାଢ ତାକୁ।
କଣ କହିଲୁ?
ଚାହା ଜେଜେକୁ କହୁଛି ଦେବାକୁ।
ଏ ଚାହା ଜେଜ ପିଇ ସାଇଲାଣି। ଆଉ ଦେ ତାଟିଆଟା ଦେଲୁ, ଚାହା ଟୋପାଇ ଦେଇଦିଏ।
ଆଣିଛି।
ବଡ ଚାକରି କହିବି।
ହଁ, ଖାଇବୁ, ବେବିର ତୋର ଖାଇବ ସାଙ୍ଗ ହେଇକିରି।
ରହିଥା ରହ।
ତୋ ବାପାର ତ ପଇସା ରହିଲେ ପାଖରେ ତା ବାପା ଏମିତିଆ କରିବ ଆଉ।
ବଡ ଚାକରି କହିବି। ବଡ ଚାକରି କହିବି।
ହଁ, ହଉ, ଆଉ ବେବି ଆସୁ, ବେବି ଆସୁ, ସାଙ୍ଗ ହେଇ ଖାଇବ। ବେବି ଆସୁ। ମୁଁ କହୁଛି ସିମେଇ ଅଛି କରିବି, ସେ ବରା ତରକାରୀ ନେଇ ଆସିଲେ। ସେ ବରା ତରକାରୀ ଖାଇବ ବୋଲି ବିକଳ ହେଇଯାଉଛି ବା, ପଳେଇ ଆସୁଛି।
ନେ ନେ ନେ, ଏ ଚାହା ନେ। ରହିଥା ରହ।
ହେଇ ହେଇ, ସେପଟେ ଗଲେ ଦେଖିବୁ କଣ ଥୁଆ ହେଇଛି। ଯାଉନୁ, ଦେଖିବୁ ନା? ହଉ ଯା।
ନେ ଦେଇଦେ, ଜେଜୁକୁ ଦେଇଦବୁ ଯା।
ଜଲ୍ଦି ଖାଇବୁ।
ଏ ତାତି ଯାଉଛି ରେ, ଦି ହାତରେ ଧଲ।
ଦି ହାତରେ ଧର, ଦି ହାତରେ। ର ଧନ, ଥାଉ ଧନ, ଥାଉ, ମୁଁ ଫିଟେଇ ଦେବି। ତୋର ଅଲଗା, ତାର ଅଲଗା, ତୋର ଅଲଗା, ତାର ଅଲଗା, ହେଲା।
ଚାହା ମରିଗଲାଣି, ସେ ଜମା ଦଉନି।
ଚାହା କଣ କରିବ ତମେ? ତମର ପିଉନା ଚାହା, ସବୁ ବଇଥାଉ, ଚାଟା ଭଲସେ ଫୁଟିଥାଉ। ଆଉ ତମେ ଅନେଇଲ ବରା ତରକାରୀ କାହିଁକି? ତାଙ୍କ ପାଇଁ ଦିଟା ପୁଡ଼ିଆ ନେଇ ଆଇଲ। ପଇସା ପାଖରେ ଥିଲେ ଏମିତି ଖାଲି କରିଦବ ନା।
ଆଉ ଗୋଟେ ତାଟିଆ ଦେ।
ଆଉ ଗୋଟେ କ'ଣ କରିବୁ?
ତରକାରୀ ଖାଇବି।
ତରକାରୀ।
ଶୀତରେ କଣ ନବୁ?
ତରକାରୀ। ସାଙ୍ଗମାନେ, ଆଜି ଦେଖନ୍ତୁ ପଖାଳ ବହୁତ ବୋଲିକିରି ଭଜା ଭାଜି ଦେଇଛି, ଭାତରେ ଆଳୁ ଗୋଟା ପକେଇଦେଲି। ଡାଲି କଲି ନାହିଁ, ଡାଲି ରାତି କରିବି। ଆଉ ପିଲାଙ୍କୁ ଭଜା ଆଳୁ ଭର୍ତ୍ତା କରିଦେବି, ଖାଇବେ। ବେବି ଯାଇଛି ସ୍କୁଲକୁ, ଧନ ଅଙ୍ଗନବାଡ଼ି ଯାଇଥିଲା, ଆସିଲାଣି ପଡ଼ି। ଆଉ ଭଜା ଟିକେ ଭାଜିଦେଲି, ଶୀଘ୍ର ହେଇଯାଇଛି। ସର୍ଫ ନଥିଲା ବୋଲିକିରି ମୋର ସଫା ହେଇନାହିଁ। କେତେ ମୋର ଦେଖନ୍ତୁ ସାଙ୍ଗମାନେ ଗଦା ହେଇଛି। ଆଉ ଟ୍ୟୁବୱେଲ୍ ଫାଙ୍କା ହେଲେ ଯାଇ ସଫା କରିବି। ଟାଇମ୍ ଆସି 12ଟା ହେଇଗଲାଣି, ସଫା ହେବାକୁ ନାହିଁ ଟଙ୍କେ। ସର୍ଫ ନଥିଲା, ସର୍ଫ ଇଚ୍ଛା ବୋଉ ଗୋଟେ ଆଣିଲେ ପଇସା ଦେବାରୁ ସଫା କରିବି। ବହୁତ ସଫା କରିବାକୁ ପଡ଼ୁଛି ସାଙ୍ଗମାନେ।
ହୁଁ, କହିଦବ।
କିରେ ଧନ, ଧନ କିରେ, ତୁ ଧାନ ଚାଖିକିରି କହିଦେବୁ।
କହୁଛି ବା।
ହଁ, ହେଇଯାଇଛି। ମୁଠେଇ ଦଉନୁ, ଏମିତି ମୁଠେଇ ଦବୁ, ହାତରେ ଲାଗିବନି ଗୋଟେ।
ହଁ, ଟିକେ ପାଟିରେ ପକେଇଲେ ଦେଖିବା। ଦେଲା ଗୋଟେ ଧନ, ଗୋଟେ ପାଟିରେ ପକେଇଲେ ଦେଖିବା। ଆଁ କଲ। ହଁ, ଦେଖିଲୁ, ହେଇଛି ଧାନ, ହେଇଛି,
କହିଲୁ।
ଆଉ ଟିକେ ଦେ।
ହେଇଛି।
ଆଉ ଟିକେ ଦେ।
କ'ଣ ସବୁ ହେଇନାହିଁ ଆବୁ, ହେଇନାହିଁ।
ହୁଁ, ହଁ, ହେଇଛି। ଆଉ ସେ ସବୁ ଏଇଲା ମଡ ମଡ ହେଲା।
ନାଇଁ,
ମଡ ମଡ ହଉନି। ହେଲେ ଧାନ ନେଇଗଲା ଲୋ, ମୁଁ କଣ କରିବି?
ହେଲେ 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 ଧାନ ନେଇଗଲା। ଆମର ଅଳ୍ପ ଧାନ ବିକଳ ମନ।
ଗାଡ଼ି ବି
ଥାଉ, ତୁ ରଖେ।
ତୁ ଦେ ବେ।
ହେଇଛି,
ହଁ, ତୋଳିଦବା। ଏ ତତଲାରେ ହେଇଯିବ।
ତୋଳିବା।
ହଁ, ହବ।
ଆଉ ଟିକେ ପଡ଼ିଥାଉ ଜାଣିଛି।
ନାଇଁ ବେ, କିଏ ଆଉ କି।
ହେଇନାହିଁ ବା, ମୁଁ ତୋତେ ଥାଉ, ପଛକୁ ତୋଳି ନେଇ ଆସିବି।
ମୁଁ ଛେଳି କତିକି ଯିବି ମୁଁ ଆଉ।
ହଁ, ଯାଉନା, ମୁଁ ମୋର ତୋଳିବିନି ପଛକୁ। ଏମିତି ଥାଉ, ଥାଉ ଟିକେ ସେମିତି। ଏମିତି ପାଲ ତ ଅଛି ଆଉ ଘୋଡ଼ା ହେଇନି, ପଛକୁ ତୋଳିବା। ଆଉ ହେଇନାହିଁ ବା ଭଲକିରି
ଦେଖିବି।
ହେଇନାହିଁ। ତମେ ଚାଖୁନା, ମୁଁ ଚାଖିଲା ବେଳକୁ ମଚ ମଚ ହେଉଛି।
ହୁଁ।
ହେଇନାହିଁ ଭଲକିରି।
ହୁଁ।
ହଁ ବା, ହେଇନାହିଁ। ତାଙ୍କ ଛେଳି ପଳେଇ ଆଇଲା, ଆମ ଛେଳି ଆସିନାହିଁ ନା।
ଆମ ବନ୍ଧା ହେଇଛି।
ସେ ଥାଉ, ମୁଁ ତୋଳିବି ହେଲା। ହେଇନାହିଁ,
ବନ୍ଧା ହେଇଛି, ମେ ମେ ହଉଥିବ।
ପିଆଇ ଦେଇ ଆସିବା ଆଉ ଯାଏ ବାନ୍ଧି ଦେଇକିରି। ଆଉ
ହୁଁ।
ମୁଁ ଯାଏ ଧନକୁ ଟିକେ ଭଜା ଆଳୁ ଭର୍ତ୍ତା ଭାଜ ଖୁଆଇ ଦେଇ। ବେବି ଇଏ କାହା ବିଲେଇ ଗୋଟା କ'ଣ ତାଙ୍କ ଘରୁ ନେଇ ପଳେଇଗଲା। ମୂଷା ଛୁଆ। ନାଇଁ ନାଇଁ ନାଇଁ, ଇଏଟା ଚେମ୍ପେଇନଟା ନେଇ ପଳେଇଲା। ଧାନ ଶୁଖିଗଲା ଆଉ ବୋଉ ଆମର ପୁରେଇ କରିଦେଲେ, ମୁଁ ନେଇ ଆସିଲି, ଥୋଇଦେଲି। କାଲି ବର୍ଷା ହେଲା, ତାଙ୍କ ଛାତ ଉପରେ ଥୋଇଥିଲେ, ପୁଣି ରାତିରେ ଯାଇକିରି ସବୁ ବୋହି ଭାଇ ନେଇ ଆସିଲି। ଆଜି ଖରା ଦେବାରୁ ଧାନ ଟିକେ ଶୁଖିଗଲା। ବୋଉ ଆମର ତୋଳୁଛନ୍ତି, ମୁଁ ଧୋଇକିରି ଆଣି ଥୋଇ ଦେଉଛି। ଦିଅ, ସେ ତଳତଳିଆକୁ ଅଛାଡ଼ି ଦେବ ହେଲା।
ଏ ପାଲୁଟାକୁ ଟିକେ ଭାଙ୍ଗିଦବା।
ହଁ, ଦିଅ, ମୁଁ ଆକୁ ଆଗ ସବୁ ଥୋଇ ଥାଇଦେବା।
ନେଇଯା, ନେଇଯା, ମୁଁ ନେଇଯାଉଛି କୁଲାରେ।
ହଁ।
କୁଲାରେ ନେଇଗଲେ ପାଲୁଟାକୁ ଭାଙ୍ଗିଦେଲେ କାମ ସରିଗଲା। ମୁଁ ଯିବି ଭାରି ସାଡେ।
ହଁ, କୁଆଡ଼େ?
ଯିବି ପୁରା ଛେଳି ପାଖକୁ।
ହଁ,
କୁଆଡେ ଯିବି କଣ? ଛେଳିଟା ସାଡେ ବନ୍ଧା ହେଇଛି, ବୋବଉଥବ।
ଅଛାଡ଼ି ଦିଅ, ସେ ଯେତିକି ବାହାରିବ। ଆଉ ଗୋଡ଼ି କ'ଣ ଥିବ?
ଦେଖିଲୁ।
କ'ଣ ଗୋଡ଼ି କାଇଁ ଆସିବ?
ଗୋଡ଼ି କୋଉଠୁ ଆଇଲା କିରେ? ହଁ, ଇଏ କଣ?
ସିଏ କୋଉଠୁ ଗୋଟାଏ ଗୋଟେ ଅଳିଆ ଗୋଡ଼ି କୋଉଠି ତା ଛାତ ଉପରେ ଯୋଉ ପକେଇ ନଥିଲି, ସେ ଗୋଟାଏ ଗୋଟେ ଆଉ ଗୋଡ଼ି ଫୋଡ଼ି ନଥିବ।
ହୁଁ। ହଁ।
ଏ ଗୋଡ଼ରେ ମଳିଛୁ ଆମେ ଧାନ, ଗୋଡ଼ି କୋଉଠି ଏଥିରେ ଆସିବ? ସିଏ ସିନା ରୋଡ଼ରେ ପକେଇଥିଲେ ବୋଲି ଗୋଡ଼ି ଥିଲା, ଇଏ କାହିଁ ଗୋଡ଼ି ଆସିବ? ଦିଅ।
ଶୁଖି ଯାଇଛି ଭଲ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପେଟରେ ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଜିର ବ୍ଲଗ୍ରେ କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଧନ ଯାଇଥିଲା ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରୁ ପଳେଇ ଆସିଲାଣି। ଆଉ ଦୁଷ୍ଟ ହେଉଛି, ଟ୍ୟୁବୱେଲ୍ ଶିଉଳି ଲାଗିଛି, ଯାଇ ଟ୍ୟୁବୱେଲ୍ ଉପରେ ଦାଢ଼ରେ ଯାଇ ବସିଥିଲା। ମୁଁ ଆଡ଼େ ଧାନ ତୋଳୁଛି, ଧାନ ହେଇଗଲାଣି, ଆଉ ବୋଉ ତୋଳି ଦେଉଥାନ୍ତି, ମୁଁ ତୋଳିକିରି ବସ୍ତାରେ ଘରକୁ ଆଣୁଥାଏ। ସେ ଯାଇକିରି ଟ୍ୟୁବୱେଲ୍ ଦାଢ଼ରେ ଯାଇ ବସିଥାଏ। ମୁଁ ତାକୁ ପୁଣି ଧରିକି ନେଇ ଆସିଲି, ନହେଲେ ଯଦି ପଡ଼ିଯାଇଥାନ୍ତା ଅବସ୍ଥା କ'ଣ ହେଇଥାନ୍ତା। କାହିଁକିନା ଟ୍ୟୁବୱେଲ୍ ଶିଉଳି ଆଡ଼େ ଟ୍ୟୁବୱେଲ୍ ଉପରେ ଯାଇକିରି ବସିଛି, ଆଉ ପାଇପିକି ଧରିକିରି ତା ମୁହଁରେ ଯେଉଁଠି ପାଣି ବାହାରେ ସେଇଠି ଯାଇକିରି ବସିଛି। ମାନେ ମୋ ଛାତିରେ ଆଉ ଜୀବନ ନାହିଁ। ମୁଁ କହିଲି ଯଦି ପଡ଼ିଯିବ ନା ତା ମୁଣ୍ଡ ଫୁଣ୍ଡ ଫାଟିଯିବ। ଠାକୁରଙ୍କ ଦୟାରୁ ଯାହା ମୁଁ ଯିବା ସରିକି ସେ ବଇଥାଏ, ମୁଁ ଧରିକି ନେଇ ଆସିଲି। ଏତେ ଦୁଷ୍ଟ ହେଉଛି, ମାନେ ଘରେ ରହୁନାହିଁ। ଅଙ୍ଗନବାଡ଼ିରୁ ଆସିଲା ଆଉ ତାକୁ କିଛି। ଦେଖନ୍ତୁ ସାଙ୍ଗମାନେ, କେତେ ଲୁଗାପଟା ସଫା କରିକିରି ଶୁଖେଇବାକୁ ପଡ଼ିଲା। ଆହୁରି ଏତିକି ଲୁଗାପଟା ସଫା କରି ଶୁଖେଇଲି, ସର୍ଫ ନଥିଲା ବୋଲି ଡେରି ହେଲା ସର୍ଫ ଆଣୁ ଆଣୁ, ଆଉ ଶୁଖେଇଲି। ଦେଖନ୍ତୁ, ଏବେ ପୁରା 12ଟା ବାଜିଗଲା, ସଫା କରି ଶୁଖେଇଲି। ଆଉ ସେଠି ଗୋଟେ ଲୁଗା ଦେଖନ୍ତୁ, ଜାଗା ନାହିଁ ବୋଲି ଥୁଆ ହେଇଛି, କାହିଁକିନା କନ୍ଥା ଦୁଇଟା ଶୁଖେଇବାକୁ ପଡ଼ିଲା। ଆଉ ମୁତି ଦେଇଛି ଧନ, ତାକୁ ଶୁଖେଇବାକୁ ପଡ଼ିଲା। ଏଇ ଯେଉଁ ଟ୍ୟୁବୱେଲ୍ ଦେଖୁଛନ୍ତି ସାଙ୍ଗମାନେ, ଏଇ ଟ୍ୟୁବୱେଲ୍ ଉପରେ ପୁରା ବସି ଯାଇଥିଲା। ଟ୍ୟୁବୱେଲ୍ କେତେ ଶିଉଳି ପୁରା ଆସିକିରି ୟାରି ଉପରେ ବଇଛି। ମୁଁ ସିଆଡ଼େ ଧାନ ତୋଳୁଛି, ସିଏ ଆସିକିରି ଆଉ ଉପରେ ବଇଛି। କେମିତିଆ ଶିଉଳି ଲାଗିଛି, ପୁରା ପଡ଼ି ଯାଇଥାନ୍ତା, ମୁଁ ତାକୁ ଧରି ପକେଇଲି। ଏତେ ଖେଚଡ଼ ହେଉଛି, ପଡ଼ିନଥାନ୍ତୁ। ଏଇ ସ୍କୁଲ ଖାଇନାହୁଁ ଆଉ ଭଲ କରିଛୁ ପଳେଇ ଯାଇଛି।
ମୁଁ ଆଣିଛି ଜେଲି ଦବା କୋଉଠି?
ଜେଲି ଫେଲି କାଇଁ ଆଇଲୁ?
ଏଥର ଦିଦି କହିଥିଲେ, ତାଙ୍କରି ପାଖରେ ଲୁଚେଇକି ଖାଇଥିଲି।
ଖାଇଛୁ ଲୁଚେଇକିରି? ସେଗୁଡ଼ା କାଇଁ ଖାଉଥିଲୁ? ଦେହ ଖରାପ, ଜେଲି ମେଲି ଆଡ଼ୁ ସାଡ଼ୁ କାଇଁ ଖାଉଛୁ? ଭଲ କରିଛୁ ପଳେଇ ଯାଇଛୁ। ଏମିତି ସବୁଦିନ ସ୍କୁଲ ପଳେଇବୁ ହେଲା, ଘରେ କାଇଁ ଏଇ ଘଣ୍ଟା 2 ଘଣ୍ଟା ଯିବୁ ପଳେଇ ସ୍କୁଲ।
ସେ ଯୋଉ ଆଇସ୍ ବାଲା ନୁହଁ, ଆଇସ୍ ବାଲା ବା ଆମ କଲେଜ ଛୁଆ, ସେ ନୁହଁ ଚପଲ ଚୋରି କରି ନେଇଯାଇଛନ୍ତି।
ହଁ।
ଜାଣୁନୁ, କୋଉଠି ସେପଟେ ଯାଉଛି, ତା ଚପଲ ରଖିଥିଲା ହଉଛି ସାଇଜି କରି, ତା ଚପଲ ଚୋରି କରିକି ନେଇକି କୋଉଠି ଲୁଚେଇ ଦେଇଛି ବା। ସବୁ ଛୁଆ ଖୋଜିଲେ, କିଏ ବି ପାଇଲେନି। ତାପରେ କହିଲା ମୁଁ ନେଇଛି, ତାପରେ ପାଇଲେ।
ହୁଁ, ଧନ ଯାଇଥିଲା ଅଙ୍ଗନବାଡ଼ି। ସାଙ୍ଗମାନେ ଦେଖନ୍ତୁ, ପଖାଳ ଭାତ। ଏଇଛା ଟାଇମ୍ ଆସି 2ଟା ହେଲାଣି, କାମ ସାରିକିରି ଖାଇବାକୁ ପଡ଼ୁଛି।
ମତେ ଦବୁ ଅମା ବେଡ଼ି
ଆଉ ଭଜା ଆଉ କଞ୍ଚା ଲଙ୍କା, ଲୁଣ, ଖାଇଦେବା ମୁଠାଏ ପଖାଳ।
ଭଲ ଥାଳି ଥାଳି।
ସେ ରଖିଦେ ଥାଳି।
ଅମ୍ମା ବେଡ଼ି।
ଏଇ କରାଣ୍ଡିର ହାତ ମାଇଲେ ଦବି ଯାଇନି? ଇରେ ହେ, ତୁ ପାଉଁଶ ହନି ଧନ, ଆଇଁଷ ହନି।
କୋଉଠି
ଇ ହି, ତତେ ମନା କଲି ଧନ, ପାଉଁଶ ହନି ଟି।
ଏଇ।
ତୁ ପକାନି, ମା ତାର ବାଛି। ତୁ କାହିଁ ପକଉଛୁ? ଆଖିରେ ପୁରା ବାଜିବ, ପାଉଁଶ ବାଜି ପଡ଼ିବ।
ସେ ବଞ୍ଚିଛି, ଛାଟିଦବ ନାଙ୍ଗୁଡ଼ ଆଖିରେ ପଶିବ।
ହଁ, ଛାଟିଦେବ ତ ଆଖିରେ ପଶିଯିବ।
ସେଟା କେରାଣ୍ଡିଟା ବା।
ଏ ଆଜି ଗୁରୁବାର, ଆକୁ ଭାଜିକି ରଖିଦବ, କାଲି ଖାଇବ। ଇ ହଁ, ବେବିକି ଡରଉଛି।
ବଜେଇ ଗୋଟେ କାନ ମୁଣ୍ଡରେ ତ ଡରେଇବା ଛାଡ଼ିବେ।
ଆଇଁଷ।
ଚିଙ୍ଗୁଡ଼ି ଲୋ।
ଚିଙ୍ଗୁଡ଼ି କାହିଁ?
ମିଳିବା।
ହଉ, ସେ ଛୋଟ ଛୋଟ ଚିଙ୍ଗୁଡ଼ି, ସେ ତାଙ୍କର ଜୋର ମାଛ ଏସବୁ ନା।
ହଁ। ବେଙ୍ଗ ଦେଇବା, ଡାଙ୍ଗି ଦେଇବା।
ହଁ, ଏଇ ମାଛରେ ଗୋଟାଏ ଘଣ୍ଟା ନା। ହଁ,
ଓହୋ।
ମାଛ ଖାଇବ? ମାଛ ନିଅ ଖାଅ। କ ନାଇଁ, କ ଭଜା ହେଲେ ମୁଁ ଖାଇବି। କ ନାଇଁ, କ ଭଜା ହେଲେ ଖାଇବି।
ଏ ଚିକେନ ଆଣିଥିଲା, ବାପା କହୁଛି ଚିକେନ କୁ ଖାନା, ପେଟରେ କୁକୁଡ଼ା ବୋବେଇବ।
କିଏ କହୁଛି?
କୁନା ଭାଇ ବା।
ଗୁନୁ, ତୁ କୋଉ ମାଛ ଖାଇବୁ?
ମୁଁ ତ ଏଇ ମାଛଟା ଖାଇବି ଭାଇ।
ଚେଙ୍ଗଟା ଖାଇବୁ? ଆଉ ଧନ କୋଉଟା ଖାଇବ?
ହଁ, ନା, ସେଇଟା ବଡଟା ଖାଇବ।
ଧନ ବି ଏଇଟା ଖାଇବ। ଏ କରାଣ୍ଡିଟା ତୁ ଖାଉନୁ, ଏଇ କରାଣ୍ଡି ଭଲ ମାଛଟା। ହଉ, ଆଇଁଷ ଧରନି, ତୁ ଖାଇବୁ ଆଉ ଏଇ ଆଇଁଷ।
ମତେ ହେଇଥାନ୍ତା, ମୁଁ ଆଉ ମାଛ ଖାଇଥାନ୍ତି, ଏତେ ବଡଟେ ମାଛ।
ମାଛଟା ଦେହ ପାଇଁ ଭଲ, ଚିକେନ ଠାରୁ ମାଛଟା ଭଲ ହେଲା। ଯେତେ ମାଛ ଖାଇବ ସେତେ ଦେହ ପାଇଁ ଭଲ।
କୋଉ ମାଛ ଖାଇବି?
ଦେଶୀ ମାଛ, ଏଇ ଗଡ଼ିଆ ମାଛ, ଯେକୌଣସି ମାଛ ହଉ, ମାଛଟା ଭଲ। ଇ ହେ, ପାଉଁଶ ହନି।
ସବୁଆଡେ ପକେଇ ଦଉଛି।
ରହିଥା ଟିକେ।
ତାଙ୍କର ଏ କୁକୁଡ଼ା ସବୁ ମିଳିଥିଲା, ପିଲାଙ୍କୁ, ଛୋଟ ପିଲାଙ୍କୁ ସମସ୍ତେ ଆଣିଥିଲେ 5ଟା ଲେଖା, କାହାର ବଞ୍ଚିକିରି ଗୋଟାଏ, 2ଟା, 3ଟା, 4ଟା ଏମିତି ଅଛନ୍ତି। ଆଉ ସବୁ ମରିଗଲେ 5ଟାରୁ କିଏ କାହାର ସମ୍ପୂର୍ଣ୍ଣ 5ଟା ନାହିଁ।
କିଏ କୁକୁଡ଼ା କିଣିଥିଲା?
ମୋ ପୁଅର ମିଳିଥାନ୍ତା। ମୋ ପୁଅକୁ 3 ବର୍ଷ ହେଇଗଲା। ଅଙ୍ଗନବାଡ଼ି ତରଫରୁ ଯେଉଁ କୁକୁଡ଼ା ଛୁଆ ପିଲାଙ୍କୁ ମିଳିଥିଲା, ମୋ ପୁଅର ମିଳିଥାନ୍ତା। ମୋ ପୁଅକୁ 3 ବର୍ଷ ହେଇଗଲା ନା, ସେଥିପାଇଁ ଦେଲେନି। ଯଦି 2 ବର୍ଷ ହେଇଥାନ୍ତା ଦେଇଥାନ୍ତେ। ଯେଉଁ ଯେତେବେଳେ ଅଣ୍ଡା ଚୁନା ମିଳୁଥିଲା ସେତେବେଳେ ଦେଇଥାନ୍ତେ।